ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ ଓ ମୋର ଭାଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ମୋର ପ୍ରଣାମ ଓ ମୋର ଗୁରୁଜୀ ଓ ଗୁରୁମାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ଆଜିକାର ଭାଗବତ ପାଠ କାର୍ଯ୍ୟକ୍ରମଟି ଆରମ୍ଭ କରୁଅଛି। ଭୁଲ ଥିଲେ କ୍ଷମା କରିଦେବେ। ଓଁ ଶ୍ରୀ ପରମାତ୍ମାନ ନମଃ। ଅତି ବଳି ଜଗନ୍ନାଥ ଦାସ ପ୍ରଣୀତ ଶ୍ରୀମଦ୍ ଭାଗବତ ମହାପୁରାଣାୟ ନମଃ। ସନ୍ତ ଜଗନ୍ନାଥ ଦାସ କୃତ ଶ୍ରୀମଦ୍ ଭାଗବତାୟ ନମଃ। 10ମ ସ୍କନ୍ଧ 14ଅଧ୍ୟାୟ, ଗୋପଲୀଳା। କୃଷ୍ଣଙ୍କ ବନ୍ୟ ଭୋଜି ବେଳେ ବ୍ରହ୍ମା ଆସୀନ ବତ୍ସାବାଳେ ଯେମନ୍ତେ କରିଲେ ହରଣ, ଚତୁର୍ଦ୍ଦଶରେ ତା ବର୍ଣ୍ଣନ। ଶ୍ରୀ ଶୁକୋବାଚ। ହରି ସେବକ ଶିରୋମଣି, ଶୁଣହ ଭାଗବତ ବାଣୀ। ସାଧୁଙ୍କ ମଧ୍ୟେ ତୁହି ସାଧୁ, ତରିବୁ ଭବ ପରମାଦୁ। ଯେତେ କହିଲେ ଭାଗବତ, ତୋଷ ନହିଲା ତୋର ଚିତ୍ତ। ସାଧୁ ଜନଙ୍କର ଏ ଗତି, ଯେସନେ ବିଟପି ଯୁବତୀ। ସ୍ୱାମୀ ସେବାରେ ରହି ପୁଣ, ବିଟପେ ଦେଇ ଥାଇ ମନ। ସଂସାରେ ଥାଇ ଯେମନ୍ତ, ନିକଟେ ପାଇ ସେ ଅନନ୍ତ। ଏବେ ତୁ ଶୁଣ ସ୍ଥିର ହୋଇ, ଭାବେ ସେବକ ଏହା କହି। ମରଣୁ ତରି ଗୋପବାଳେ, ମିଳିଲେ ଯମୁନାର କୂଳେ। ନିର୍ମଳ ଦେଖି ବାଲିକୁଦ, ଶ୍ରୀକୃଷ୍ଣ ହୋଇଲେ ଆନନ୍ଦ। ଗୋପ କୁମରଙ୍କୁ ଅନାଇ, ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ଦେଖ ସୁସଞ୍ଚ ବାଲିକୁଦ, ଚାହାନ୍ତେ ଲାଗଇ ଆନନ୍ଦ। ନିର୍ମଳ ବାଲି ନଦୀ ତୀରେ, ଶୀତଳ ବହଇ ସମୀର। ନାନା କୁମର ଜଳସ୍ଥଳ, ସୁବାସ ବହେ ପରିମଳ। ଶୁକ କୋକିଳ ନାଦ ଭଣି, ଭ୍ରମର ମନୋହର ଧ୍ୱନି। ନବପଲ୍ଲବ ତରୁଗଣ, ମୟୂର କଣ୍ଠ ଦାନ ଶୁଣ। ଏଠାରେ ହୁଅ ଏକ ମେଳ, ବୋଲନ୍ତି ପ୍ରଭୁ ଆଦିମୂଳ। ବତ୍ସା କରନ୍ତୁ ଜଳପାନ, ସକଳେ କରିବ ସ୍ନାନ। ଦେଖ କମଳ ଘାସ ତୀରେ, ବାଛୁରୀ ତରନ୍ତୁ ସଧୀରେ। ଅନ୍ନ ଭୋଜନ ବସି କରି, ପଞ୍ଚପରାଣ ହେଉ ସ୍ଥିର। ବେଳ ହିଁ ହେଉଛି ଉଛୁର, କ୍ଷୁଧା ହେ ଦେହ ଥରହର। ମରଣୁ ଉବୁରିଲ ଆଜ, ପେଟ ପୂରଇ ଅନ୍ନ ଭୁଞ୍ଜ। ତୁମ୍ଭ ମନକୁ ଯେ ଯୋଗାଇ, ହସି ବୋଲନ୍ତି ଭାବଗ୍ରାହୀ। କୃଷ୍ଣର ବୋଲ ଶୁଣି ପାଏ, ଆନନ୍ଦ ହୋଇଲେ ଥୋକାଏ। ଚାହିଁଲେ କୃଷ୍ଣଙ୍କୁ ଆନନ୍ଦେ, ଅନ୍ନ ଥୋଇଲେ ବାଲିକୁଦେ। ବତ୍ସାଙ୍କୁ ଜଳ ପିଆଇଲେ, କମଳ ଘାସେ ଛାଡ଼ିଦେଲେ। ଗୋପାଳେ ସାରିଲେ ସ୍ନାନ, ସନ୍ତୋଷ କଲେ ଜଳପାନ। ତୀରେ ଉଠିଲେ ଧାତିକାରେ, ଅନ୍ନ ଫେଡ଼ିଲେ ଯେ ଯାହାରେ। କେ ବୃକ୍ଷ ଡାଳୁ ପତ୍ର ଆଣି, ବିଷ୍ଣୁ ସୁମରି ସିଞ୍ଚେ ପାଣି।
ପାଷାଣ ଆଣନ୍ତି କେ ଯାଇ, ଅନ୍ନ ବାଢ଼ନ୍ତି ତାହା ଧୋଇ। ବସ୍ତ୍ର ପାଡ଼ନ୍ତି ପୀତ ନାଳ, କେ ବୃକ୍ଷୁ ଆଣନ୍ତି ବକଳ। ଯେ ଯାହା ମତେ ଅନ୍ନ ଥୋଇ, କୃଷ୍ଣ ବୋଲନ୍ତି ତାହା ଚାହିଁ। ଅନ୍ନ ଦେଖାଅ ସବୁ ମତେ, ବ୍ୟଞ୍ଜନ ଆଣିଛ କେ କେତେ। ଶୁଣ ସାନନ୍ଦ ମନେ ପଏ, ମଧ୍ୟେ ବସିଲେ ଦେବରାଏ। ଯେ ଯାହା ଅନ୍ନ ପୁଡ଼ା ଫେଡ଼ି, ଦେଖାନ୍ତି ବେନି କର ଯୋଡ଼ି। ଦେଖ ଗୋବିନ୍ଦ ମୋର ଭାତ, ବ୍ୟଞ୍ଜନ ଆଣିଛି ବହୁତ। ବଗଡ଼ା ଅନ୍ନ କେ ଆଣିଲା, ବେଲ କରଡ଼ି ଲୁଣ ଅଁଳା। କେ ବୋଲେ ଦଧି ଅନ୍ନ ମୋର, ନିର୍ମଳ ଦେଖ ଚକ୍ରଧର। କେ ବୋଲେ ତୁଚ୍ଛା ଅନ୍ନ ମୋର, ଭୁଞ୍ଜିବି ପଛେ ଗୋଳି ନୀର। ଏମନ୍ତେ ନେଇ ଦେଖାଇଲେ, ବେଢ଼ି ଗୋବିନ୍ଦଙ୍କୁ ବସିଲେ। ଶ୍ରୀକୃଷ୍ଣ ଭୁଞ୍ଜିବାର ଆଶେ, ବେଣୁ ଖୋସିଲେ ବାମ ପାଶେ। କାଖେ ଜାକିଲେ ଶିଙ୍ଗା ବେତ, ଅନ୍ନ ପୁଡ଼ାଏ ବାମ ହସ୍ତ। ଅଙ୍ଗୁଳି ସନ୍ଧିରେ ଅଏଳା, ହୃଦେ ଲମ୍ବଇ ବନମାଳା। ପୁଅଙ୍କୁ ବୋଲେ ଭାବଗ୍ରାହୀ, ବସ ମଣ୍ଡଳାକାର ହୋଇ। ତୁମ୍ଭଙ୍କୁ ପରସଇ ଅନ୍ନ, ନିଶ୍ଚିନ୍ତେ କର ଭୋଜନ। ଶ୍ରୀକୃଷ୍ଣ ବୋଲେ ବ୍ରଜ ପାଏ, ବସି ମଣ୍ଡଳାକାର ହଏ। ସହସ୍ରେ କେଶର କମଳ, ଯେହ୍ନେ ବେଷ୍ଟିତ ପଦ୍ମଦଳ। ଶୋଭା ପାଇଲା ବୃନ୍ଦାବନ, ହରଷେ କରନ୍ତି ଭଜନ। ସକଳ ପୁଅଙ୍କୁ ପରସି, ମଧ୍ୟେ ବସିଲେ ବ୍ରହ୍ମରାଶି। କୃଷ୍ଣର ଗୋଷ୍ଠୀ ପଦ୍ମ ପ୍ରାୟେ, ସ୍ୱର୍ଗେ ଦେଖନ୍ତି ଦେବତାଏ। ବିବିଧ ମତେ ପରିହାସ, ଗୋପକୁମରେ ହସ ହସ। ଦିବ୍ୟ ବ୍ୟଞ୍ଜନ ମୁଖେ ଭରି, ବୋଲନ୍ତି ଶୁଣ ନରହରି। ଏ ସ୍ୱାଦ ଅଧିକ ମୋହର, ଗ୍ରାସେ ଭୋଜନ ତୁମ୍ଭେ କର। ଶ୍ରୀକୃଷ୍ଣ ଅଧରେ ଦିଅନ୍ତି, ଏକକୁ ଆରେକ କହନ୍ତି। ଆନନ୍ଦ ଗୋପାଳଙ୍କ ମନେ, ହରଷେ କରନ୍ତି ଭଜନ। ଯଜ୍ଞ ଭକତା ବାଳ କେଳି, ଦେଖନ୍ତି ସ୍ୱର୍ଗ ଲୋକେ ମେଳି। ଆନନ୍ଦ ଗୋପାଳଙ୍କ ମନେ, ଏମନ୍ତେ କରନ୍ତି ଭଜନ। ବ୍ରହ୍ମା ଯେ ଦେଖୁଥିଲା ଶୂନ୍ୟେ, ଆସି ମିଳିଲା ବୃନ୍ଦାବନେ। ଦେଖିଣ ଗୋବିନ୍ଦର ଗତି, ମନେ ଚିନ୍ତଇ ବେଦପତି। ଅଳପ ଦିନେ ଭଗବାନ, ଗୋକୁଳେ ପଡ଼ି ହେଲେ ଭ୍ରମ। ଆତ୍ମାକୁ ନ ଚିନ୍ତଇ କିଛି, ଗୋପାଳ ମେଳେ ଭୁଞ୍ଜୁଅଛି। ଏହାର ଅବିବେକପଣ, କେହ୍ନେ ବୋଲାଇ ନାରାୟଣ। ଏକଥା ଜାଣିବାର କେମନ୍ତ, ସନ୍ଦେହ ଲାଗିଲା ତ ମତ। ଏହାକୁ ମାୟା ମୁଁ କରିବି, ବତ୍ସା ବାଳକ ହରି ନେବି। ଦେଖିବି ଏହାର ବିକଳ, କେମନ୍ତେ ରଖିବ ଗୋକୁଳ। ଏମନ୍ତ ବିଚାରଇ ବସି, ଅନ୍ନ ଭୁଞ୍ଜନ୍ତି ବ୍ରହ୍ମରାଶି।
କମଳ ତୃଣ ଚରି ଚରି, ଗହନେ ପଶିଲେ ବାଛୁରୀ। ମାୟାରେ ବ୍ରହ୍ମା ତାହା ହରି, ଥୋଇଲା କମଣ୍ଡଳେ ଭରି। ଗୋପାଳେ ବତ୍ସା ନ ଦେଖିଲେ, ଅନ୍ନ ଭୋଜନ ଉପେକ୍ଷିଲେ। ଚକିତେ ଚଉଦିଗେ ଚାହିଁ, ବୋଲନ୍ତି କୃଷ୍ଣଙ୍କୁ ଅନାଇ। ନିକଟେ ବତ୍ସା ଦିଶୁ ନାହିଁ, ଯେଝାରେ ଆଣିବା ଅଡ଼ାଇ। ଶୁଣି ବୋଲନ୍ତି କୃଷ୍ଣ ହସି, ମୁହିଁ ଆଣିବି ବନେ ପଶି। ସୁଖେ ଭଜନ ତୁମ୍ଭେ କର, କହି ଉଠିଲେ ଚକ୍ରଧର। ପଞ୍ଚ ଯେ ଗ୍ରାସ ତୁଣ୍ଡେ ଭରି, ଅନ୍ନ ପୁଳାଏ କରେ ଧରି। ଗିରିକାନନ ନଦୀ ତୀରେ, ଖୋଜନ୍ତି ଘର୍ମ ଜର ଜରେ। କୃଷ୍ଣ ନ ଦେଖି ବେଦପତି, ମିଳିଲା କୁମରଙ୍କ କତି। ମାୟାର ବଳେ ଜ୍ଞାନ ହରି, ପୁଅଙ୍କୁ କମଣ୍ଡଳେ ଭରି। ବୃନ୍ଦାବନକୁ ଅନାଇଲା, ନିଜ ଭୁବନେ ବିଜେ କଲା। ବତ୍ସା ନ ପାଇ ବନମାଳୀ, ଭୋଜନ ସ୍ଥାନେ ଯାଇ ମିଳି। ଦେଖିଲେ ଗୋପ ପୁଏ ନାହିଁ, ଚକିତେ ଚଉଦିଗେ ଚାହିଁ। ବୋଲନ୍ତି କିସ ଅଦଭୁତ, କେନେଲା ବତ୍ସା ଗୋପସୁତ। ଧ୍ୟାନେ ନିରପି ଦେବେ ଚାହିଁ, ଜାଣିଲେ ପ୍ରଭୁ ଭାବଗ୍ରାହୀ। ବିଧାତା ମତେ ମାୟା କରି, ବତ୍ସା ବାଳକ ନେଲା ହରି। ମତେ ଦେଖାଇଲା ସ୍ୱଭାବ, ଆଜ ଗଞ୍ଜିବି ତାର ଗର୍ବ। ଗୋପ ଯୁବତୀଙ୍କର ହିତେ, ବ୍ରହ୍ମାଙ୍କୁ ଗଞ୍ଜିବା ନିମନ୍ତେ। ଉଭୟ ରୂପ ଅଙ୍ଗୀକାରୀ, ବତ୍ସା ବାଳକ ରୂପ ଧରି। ଯେତେ ବାଛୁରୀ ଗୋପ ପୁଏ, ଜାତ ହୋଇଲେ କୃଷ୍ଣ ଦେହେ। ଯାହାର ଯେମନ୍ତ ସ୍ୱଭାବ, ମାୟାଭିଆଣ ପଦ୍ମନାଭ। ବିବିଧ ରଙ୍ଗେ କାଛ ପିନ୍ଧି, ଗୁଞ୍ଜା ମୟୂର ପୁଚ୍ଛ ବାନ୍ଧି। କର ପୟର ଶିକା ଡାଳି, ଖଞ୍ଜି ମୁକୁତା ବିଦମାଳି। ବେଣୁ କଠାଉ ଶିଙ୍ଗାବେତ, ଯାହାର ସ୍ୱରୂପ ଯେମନ୍ତ। ବଚନ କହନ୍ତି ଯେମନ୍ତ, ରୂପ ପୟସ ସେହି ମତ। ଯେ ଯେତେ ଉଚ୍ଚ ସଞ୍ଚ ସ୍ଥୂଳ, ଯାହାର ଯେମନ୍ତ କୁନ୍ତଳ। ଓଙ୍କାରୁ ଯେହ୍ନେ ବେଦକ୍ଷରୀ, ସର୍ବସ୍ୱ ରୂପ ନରହରି। ବେଳ ହୋଇଲା ଅସ୍ତକାଳ, ଗୋପ ଚଳିଲେ ନନ୍ଦବାଳ। ଆପେ ବାଛୁରୀ ଆପେ ପଏ, ଆତ୍ମାକୁ ଆପଣେ ଅଡ଼ାଏ।
ପ୍ରବେଶ ଗୋପପୁର ଲାଗେ, ପୟେ ନାଚନ୍ତି ନାନା ରଙ୍ଗେ। ଶ୍ରୀକୃଷ୍ଣ ବାତ୍ସଲ୍ୟ ସ୍ନେହରେ ଲାଳନ ପାଳନ କରିବା, ସ୍ତନ୍ୟପାନ କରାଇବା ଓ କୋଳରେ ଶୁଆଇବା ସୌଭାଗ୍ୟ ଲାଭ କରିଥିବା ଯଶୋଦାଙ୍କୁ ଦେଖି ଏକଦା ଗୋପୀମାନଙ୍କ ମନରେ ମଧ୍ୟ ସେହିପରି ସୌଭାଗ୍ୟ ଲାଭ କରିବାର ଅଦମ୍ୟ ଇଚ୍ଛା ଜାଗ୍ରତ ହୋଇଥିଲା। ସର୍ବାନ୍ତର୍ଯ୍ୟାମୀ ଭଗବାନ ସେମାନଙ୍କର ଅଭିଳାଷକୁ ସାକାର କରିବା ପାଇଁ ଗୋପ ବାଳକଙ୍କ ରୂପ ଧାରଣ କରିଥିଲେ। ମୁରଲୀ ଶୁଣି ଗୋପନାରୀ ପାଛୋଟି ଗଲେ ଆଗସରି। ପୁତ୍ରଙ୍କୁ ଦେଖି ସ୍ନେହ ଭରେ ହୃଦେ ଚାପିଲେ ତଳିକରେ। ଆନନ୍ଦ କେ ପାରିବ କହି, ସ୍ତନ୍ୟ ପିଆନ୍ତି ଚୁମ୍ବ ଦେଇ। ଗୋବତ୍ସା ଗଲେ ଯେଝା ଘରେ, ଗୋପୀ ମିଳିଲେ ନିଜ ପୁରେ। ପୁତ୍ରଙ୍କୁ ମାଜଣା କରାଇ, ଦଧି ଲବଣୀ ଅନ୍ନ ଦେଇ। ଯେଝାରେ କରାଇ ଶୟନ, ଆନନ୍ଦ ଗୋପୀଙ୍କର ମନ। ରାତ୍ରେ ଅଇଲେ ବନୁ ଗାଈ, ହୁଙ୍କାର ନାଦେ ବେଗେ ଧାଇଁ। କୋଳେ ଆବରି ବତ୍ସାଲେହି, ସ୍ତନ ପିଆନ୍ତି ସ୍ନେହ ବହି। କି ପୁଣ୍ୟ ଗୋପୀଜନଙ୍କର, କୋଳେ ଧାଇଲେ ଚକ୍ରଧର। ପୂର୍ବେ ଅଛନ୍ତି ତପ କରି, ସ୍ତନ୍ୟ ପିଆନ୍ତି ନରହରି। ଭାଗ୍ୟ କେ କହୁ ତାହାଙ୍କର, ଯାହା ନ ପାନ୍ତି ବ୍ରହ୍ମା ହର। ଏକଥା ନ ଜାଣନ୍ତି କେହି, ମାୟା ଭିଆଣ ଭାବଗ୍ରାହୀ। ନିତ୍ୟ ଚରାନ୍ତି ବତ୍ସା ବନେ, ଗୋପେ ମିଳନ୍ତି ରାତ୍ରମାନେ। ଏମନ୍ତେ ପୂରିଲା ବରଷ, ଶୁଣ ରାଜନ କୃଷ୍ଣ ରସ। ଦିନେକ ରାମ ଘେନି ସଙ୍ଗ, ବନେ ଚଳିଲେ ଶିରରଙ୍ଗ। ପର୍ବତ ନାମ ଗୋବର୍ଦ୍ଧନ, କାଳିନ୍ଦୀ ତୀରେ ଘର ବନ। ଗୋପକୁମର ଘେନି ହରି, ସେ ବନେ ଚରାନ୍ତି ବାଛୁରୀ। ପର୍ବତେ ଗାଈ ଚରୁଥିଲେ, ତଳେ ବତ୍ସାଙ୍କୁ ଅନାଇଲେ। ଦେଖି ଧାଇଁଲେ ଅତି ଖରେ, ତଳେ ମିଳିଲେ ସ୍ନେହ ଭରେ। ଊର୍ଦ୍ଧ୍ୱେ ଲାଙ୍ଗୁଳ ମୁଖ ହୋଇ, ପର୍ବତୁ ପଡ଼ନ୍ତେ ଓହ୍ଲାଇ। ଗୋପାଳେ ଓଗାଳିଲେ ଆସି, କରେ ଲଉଡ଼ି ମାନ ତ୍ରାସି। ତାହାଙ୍କ ବାରଣ ନ ମାନିଲେ, ପର୍ବତ ତଳେ ନ ମିଳିଲେ। ଆବରି ଯେ ଯାହାର ବତ୍ସା, ହମ୍ବାଳି ଲହିବାରେ ଇଚ୍ଛା। ସ୍ତନ୍ୟ ପିଆନ୍ତି ଦେହ ଲିହି, ହୁଙ୍କାର ନାଦେ ସର୍ବଗାଈ।
ଅଗାଳି ନ ପାରି ଗୋପାଳେ, ଲଜ୍ଜାରେ ରହିଲେ ସକଳେ। ଗୋପାଳ ଥିଲେ ଗିରି ପରେ, ତଳେ ମିଳିଲେ ଧାତିକାରେ। ନିଜ ବାଳକ ଦେଖି ତଳେ, ସ୍ନେହ କରିଲେ କାଖେ କଳେ। ମାୟା କୁମର ମୁଖ ଚାହିଁ, ଗୋପାଳେ ହୋଇଲେ କମହି। ଚୁମ୍ବନ ଦେଇ ହୃଦେ ଚାପି, ସ୍ନେହେ ବୁଜିଲେ ବେନି ଆଖି। ଗୋରୁ ଗୋପାଳ ସ୍ନେହ ଭର, ଦେଖିଣ ରୋହିଣୀ କୁମର। ଭାଳନ୍ତି ବୃକ୍ଷ ତଳେ ରହି, ଏମନ୍ତ ଦେଖିଲା ତ ନାହିଁ। ପୂର୍ବହୁଁ ସ୍ନେହ ତ ଅତ୍ୟନ୍ତ, ଏକଥା ଜାଣିବା କେମନ୍ତ। ମତେ ତ ସନ୍ଦେହ ଲାଗିଲା, କିବା ଗୋବିନ୍ଦ ମାୟା କଲା। ରାମ ଚାହିଁଲେ ଯୋଗ ବଳେ, ଯେତେ ବାଛୁରୀ ଗୋପ ବାଳେ। ଦିଶନ୍ତି ଚାରି ଚାରି ଭୁଜ, କୋଟିଏ କାମ କିଣି ତେଜ। ପୀତବସନ କଟି ମାଝେ, ମଣିକୁଣ୍ଡଳ ରବି ଗଞ୍ଜେ। ଦେଖି ଚକିତ ହଳଧର, କୃଷ୍ଣଙ୍କୁ କହନ୍ତି ମଧୁର। ଦେବତା ଋଷି ଏ ନୁହନ୍ତି, ତୋହର ପ୍ରାୟେକ ଦିଶନ୍ତି। ନିଜ ବାଳକ ବତ୍ସା କାହିଁ, ତତହୁଁ ଆନନ ଦିଶଇ। ମାୟା କି କରୁଅଛୁ ମତେ, କେମନ୍ତେ ଯିବଇ ପରତେ। ହସି ବୋଲନ୍ତି ନନ୍ଦବଳା, ବ୍ରହ୍ମା କଷଣ ମତେ ଦେଲା। ବନେ ଭୋଜନ ଦେଖି ମୋର, ହରିଲା ବାଛୁରୀ କୁମର। ନିଜକୁ ନାନା ରୂପରେ ଅଭିବ୍ୟକ୍ତ କରିବା ସମୟରେ ଭଗବାନ ଭାବିଲେ ଯେ ଗୋପବାଳକ ରୂପ ଧାରଣ କରିବା ଦ୍ୱାରା ସେ ଗୋପୀମାନଙ୍କ ମନରେ ଅଭୀପ୍ସିତ ପୂର୍ଣ୍ଣ କରିପାରିବେ। କିନ୍ତୁ ଯେଉଁ ମୂକ ପ୍ରାଣୀ ଗାଈମାନେ ସେମାନଙ୍କ ସ୍ନେହକୁ ମନୁଷ୍ୟଙ୍କ ପରି ପ୍ରତ୍ୟକ୍ଷ ବ୍ୟକ୍ତ କରିନପାରି କେବଳ ଅପଲକ ନୟନରେ ଚାହିଁ ରହି ତାଙ୍କ ଉପରେ ବେକ ଲଦି ଓ ପହ୍ନାରୁ କ୍ଷୀର ଝରାଇ ଆନ୍ତରିକ ସ୍ନେହକୁ ବ୍ୟକ୍ତ କରୁଛନ୍ତି, ସେମାନଙ୍କୁ କିପରି ସୁଖ ଦେବେ? ବାତ୍ସଲ୍ୟ ସ୍ନେହରେ ଗାଈମାନେ ଶ୍ରୀକୃଷ୍ଣଙ୍କୁ ଚାଟିବାକୁ ଚାହୁଁଥିଲା ବେଳେ ତାଙ୍କ ସୁକୋମଳ ଶରୀରରେ କ୍ଷତ ହୋଇଯିବ ଭୟରେ ଜିଭକୁ ସଙ୍କୁଚିତ କରି ନେଉଥିଲେ ଏବଂ କେବଳ ସର୍ବାଙ୍ଗକୁ ଶୁଙ୍ଘି ପକାଇ ହୃଦୟର ଆବେଗକୁ ଶାନ୍ତ କରୁଥିଲେ। ସେମାନଙ୍କ ହୃଦୟରେ ଏହି ଉଦ୍ବେଳିତ ବାତ୍ସଲ୍ୟ ପ୍ରେମକୁ ପ୍ରତ୍ୟକ୍ଷ ଭାବରେ ରୂପାୟିତ କରିବା ନିମନ୍ତେ ଶ୍ରୀକୃଷ୍ଣ ବତ୍ସା ରୂପ ଧାରଣ କରିଥିଲେ। ବତ୍ସା ଓ ଗୋପ ବାଳକଙ୍କ ରୂପରେ ପ୍ରସନ୍ନ ଶ୍ରୀକୃଷ୍ଣଙ୍କ ପ୍ରତି ଗାଈ ଓ ଗୋପମାନଙ୍କର ଅଭୂତପୂର୍ବ ସ୍ନେହ ଦେଖି ବଳରାମଙ୍କ ମନରେ ସନ୍ଦେହ ଜାତ ହେଲା ଏବଂ ସେ ପ୍ରକୃତ ରହସ୍ୟ ବିଷୟରେ ଅବଗତ ହେଲେ। ଏମାନ ଭିଆଇଲି ମୁହିଁ, ଶୁଣିମା ସାବଧାନ ହୋଇ।
ଶୁଣି ସାନନ୍ଦ ବଳରାମ କୃଷ୍ଣଙ୍କୁ ଦିଅନ୍ତି ଚୁମ୍ବନ। ଗୋପେ ମିଳିଲେ ରାତ୍ର କାଳେ ଶୟନ ଯଶୋଦାର କୋଳେ। ରଜନୀ ହୋଇଲା ପ୍ରଭାତ, ବନେ ଚଳିଲେ ଗୋପୀନାଥ। ବ୍ରହ୍ମା ଯେ ବତ୍ସା ହରି ନେଲା, ମଞ୍ଚକୁ ବରସେ ହୋଇଲା। ବିଧାତା ବିଚାରଇ ମନେ, କୃଷ୍ଣେ ଭେଟିବି ବୃନ୍ଦାବନେ। କେମନ୍ତ କଲେ ଦାମୋଦର, ଆଜ ଦେଖିବି ଗୋପପୁର। ବ୍ରହ୍ମା ବିଚାରି ଏହା ମନେ, ବେଗେ ମିଳିଲା ବୃନ୍ଦାବନେ। ଦେଖିଲା ଯମୁନାର କୂଳେ, ବତ୍ସା ବାଳକ କୃଷ୍ଣ ମେଳେ। ମୁରଲୀ ବାଇ ନାନା ଛନ୍ଦେ, ବାଳକ ନାଚନ୍ତି ଆନନ୍ଦେ। ନିଶ୍ଚିନ୍ତେ ଚରାନ୍ତି ବାଛୁରୀ, ମଧ୍ୟେ ବିଜୟ ନରହରି। ଦେଖି ଚକିତ ପ୍ରଜାପତି, ବନେ ଚାହଇଁ ଚଉକତି। ଚକିତ ହୋଇ ଛନ ଛନ, ବିଧାତା ବିଚାରଇ ମନ। ବତ୍ସା ବାଳକ ମୁହିଁ ନେଇ, ମାୟା ଶୟଳେ ଅଛି ଥଇ। ଏହାଙ୍କୁ କାହୁଁ ଭିଆଇଲା, ହେମନ୍ତ ବୋଲି ବାହୁଡ଼ିଲା। ଦେଖିଲା ନିଜ ପୁରେ ଯାଇ, ବତ୍ସା ବାଳକେ ଛନ୍ତି ରହି। ପୁଣି ମିଳିଲା ନଦୀ ତୀରେ, ବାଳକେ ଅଛନ୍ତି ସେଠାରେ। ଆନନ୍ଦେ ଚରାନ୍ତି ବାଛୁରୀ, ନାଚନ୍ତି ବେଣୁ ନାଦ କରି। ଉଭୟ ସଙ୍କଟେ ବିଧାତା, ମନେ ପାଇଲା ଗୁରୁ ଚିନ୍ତା। ପୁଣି ଦେଖିଲା ଯାଇ ଘରେ, ଆସି ମିଳିଲା ନଦୀ ତୀରେ। ବିଧାତା ବିଚାରି ଚକିତ, ବୋଲଇ ଏତ ବିପରୀତ। ମୋର ଭୁବନେ ଶୋଇଛନ୍ତି, ପୁଣି ଏ ବନେ ଚରୁଛନ୍ତି। ଏହାଙ୍କୁ କାହୁଁ ଏ ଆଣିଲା, ମୋତେ ତ ସନ୍ଦେହ ଲାଗିଲା। କି ବୁଦ୍ଧି କରିବଇଁ ଆଜ, ମୋତେ ହୋଇଲା ବଡ଼ ଲାଜ। ଯେବେ ମୁଁ ବତ୍ସା ଦେବି ଆଣି, କୋପ କରିବେ ଚକ୍ରପାଣି। କିବା ମୋହର ବଡ଼ପଣ, ହାସ୍ୟ କରିବେ ଦେବଗଣ। କରିବି କେବଣ ଉପାୟ, ନ ପୁଣ କପେ ଦେବରାୟ। କୋପ କିରଣ ଶ୍ରୀବତ୍ସୀ, ଆନ ବ୍ରହ୍ମାଏ ଭିଆଇଛି। ନୁହଇ ମୋର ସଞ୍ଚିଲା, ଆନ ବ୍ରହ୍ମା କି ଭିଆଇଲା।
ବାଳକ ବାଛୁରୀ ଭିଆଇ ଗୋବିନ୍ଦ ଅଛି କି ଲୁଚାଇ। ନିଜ ମାୟାରେ ନିଜେ ଯୋଡ଼ି ବ୍ରହ୍ମା ଭ୍ରମିଲା ପଥ ହୁଡ଼ି। ମାୟା ମୋହିଲେ ଭଗବାନ ଆନ ମାୟା ଯେ ବିଡ଼ମ୍ବନ। ଘୋର ଅନ୍ଧାର ରାତ୍ରମାନେ କୁହୁଡ଼ି ଦିଶେ କି ଗଗନେ। ଦିବସେ ଜୁଡ଼ାପକ ପ୍ରକାଶି ପାରେ କି ଆଲୋକ। କ୍ଷଣକେ ହୋଇଲା ସଚେତ ପୁଣି ଚାହଇ ଭୟଚିତ। ଯେତେ ବାଛୁରୀ ଗୋପବାଳେ ବ୍ରହ୍ମାଙ୍କୁ ଦିଶନ୍ତି ସକଳେ। ନୀଳ ଜଳଦ ତନ୍ତୁ କାନ୍ତି ପୀତବସନ ଝଟକନ୍ତି। ଶ୍ରବଣେ କୁଣ୍ଡଳ ବିଆରେ ବିରାଜେ ରବି କିରଣ ତେଜ ଗଞ୍ଜେ। ଶ୍ରୀବତ୍ସ ଚିହ୍ନ କଣ୍ଠେ ମଣି କଟିରେ ରତ୍ନ ଅଢ଼ିଆଣି। ମର୍କତ ସ୍ତମ୍ଭ ଭୁଜ ଚାରି ଶଙ୍ଖ କମଳ ଗଦାଧାରୀ। ଦକ୍ଷିଣ କରେ ଚକ୍ର ଶହେ ରୂପେ କୋଟିଏ କାମ ମହେ। କର କଙ୍କଣ କଣ୍ଠେ ହାର ଚରଣେ ବାଜେଣି ନୂପୁର। କମଳ ତୁଳସୀର ମାଳ କଣ୍ଠୁ ଲମ୍ବଇ ପାଦ ତଳ। ବିକଚ କମଳ ଲୋଚନ ଅଧର ବିମ୍ବ ଫଳ ବର୍ଣ୍ଣ। ଯାର ମହିମା ପରିମାଣି ବେଦ ପୁରାଣେ ହେନ ଜାଣି। ସ୍ତୁତି କରନ୍ତି ସୁରମୁନି ପାଦେ ଖଟନ୍ତି ପଦ୍ମଯୋନି। ଅଶେଷ ବ୍ରହ୍ମାଣ୍ଡ ଠାକୁର ବ୍ରହ୍ମାଏ ସେବନ୍ତି ପୟର। ପୂଜନ୍ତି ନାନା ଉପହାରେ ନୃତ୍ୟ କରନ୍ତି ଗୀତ ସ୍ୱରେ। ସ୍ତମ୍ଭରୁ ବ୍ରହ୍ମ ପରିଯନ୍ତେ ବ୍ରହ୍ମାଣ୍ଡେ ଅଛନ୍ତି ଯେ ଯେତେ। ପଞ୍ଚ ଇନ୍ଦ୍ରିୟ ପଞ୍ଚଭୂତ ଯେ ଅଧିଷ୍ଠିତା ଦୈବତ। ବୁଦ୍ଧି ଚେତନା ଅହଙ୍କାର ଯେତେ ମନର ବିକାର। ଯେଝା ବିଷୟ ଅନୁରୂପେ ହଟନ୍ତି ବ୍ରହ୍ମଙ୍କ ସମୀପେ। ଅଣିମାଦି ଅଷ୍ଟନିଧି କାଳ ସ୍ୱଭାବ କର୍ମ ସିଦ୍ଧି। ସେବା କରନ୍ତି ଅପ୍ରମିତ ଚଞ୍ଚଳ ବ୍ରହ୍ମାଙ୍କର ଚିତ୍ତ। ସ୍ତମ୍ଭ ଅର୍ଥାତ୍ ତୃଣ, ବ୍ରହ୍ମ ଅର୍ଥାତ୍ ବ୍ରହ୍ମା, ଅଣିମା ଆଦି ବାସ୍ତବରେ ସିଦ୍ଧି ଅଟେ।
ନିଧି ନୁହେଁ। ମାତ୍ର ଏ ଗ୍ରନ୍ଥରେ କେତେକ ସ୍ଥଳେ ନିଧି ଶବ୍ଦ ସିଦ୍ଧି ଅର୍ଥରେ ବ୍ୟବହୃତ ହୋଇଥିବା ଦେଖିବାକୁ ମିଳେ। ଖଟନ୍ତି ଗୋବିନ୍ଦ ପୟର, ଦେଖି ଚକିତ ବେଦବର। କୋଟି ଅଂଶରେ ତୁଲ୍ୟ ନୋହେ, ସ୍ୱରୂପ ବ୍ରହ୍ମାଙ୍କର ପ୍ରାୟେ। ଏମନ୍ତ କୃଷ୍ଣ ମାୟା ଦେଖି, ଭୟେ ବୁଜିଲା ଅଷ୍ଟ ଆଖି। ଯେସନେ ଦେବୀ ପୂଜା ଯୋଗେ, କାଷ୍ଠ ପିଟୁଳା ଥୋଇ ଆଗେ। ତେସନେ ହୋଇ ବେଦବର, ରହିଲା ଗୋବିନ୍ଦ ଛାମୁର। ବେଦେ ଗୋଚର ନୋହେ ଯେହୁ, ମହାମହିମା ମହାବାହୁ। ପ୍ରମାଣି ନ ପାଇଲା ଅନ୍ତ, ବ୍ରହ୍ମା ହୋଇଲା ମୋହଗତ। କଣ୍ଠେ ହୋଇଲା ପଞ୍ଚପ୍ରାଣ, ଜାଣିଲେ କମଳାରମଣ। ବ୍ରହ୍ମାଙ୍କୁ କୃଷ୍ଣ ଦୟା କଲେ, ମାୟା ପଟଳ ଉହାଡ଼ିଲେ। ଜ୍ଞାନ ପାଇଲା ପ୍ରଜାପତି, ଉଠି ଚାହଁଇ ଚୌକତି। ଦେଖିଲା ବୃନ୍ଦାବନ ଲାଗେ, ଲକ୍ଷ୍ମୀ ବିଜୟ ଚାରିଦିଗେ। ବନ ପଶୁଙ୍କ ହିଂସା ନାହିଁ, ଚରନ୍ତି ମିତ୍ର ପ୍ରାୟ ହୋଇ। ଦେଖିଲା କଦମ୍ବର ତଳେ, କୃଷ୍ଣ ନାଚନ୍ତି କୁତୂହଳେ। ପୁଣି ଦେଖିଲା କେହି ନାହିଁ, ଚକିତ ଚଉଦିଗେ ଚାହିଁ। ସଭୟ ଚିତ୍ତେ ଛନ୍ନ ଛନ୍ନ, ଆରତେ ବୁଜିଲା ନୟନ। ଘଡ଼ିକେ ପୁଣି ଅନାଇଲା, ଦେଖଇ ଗୋବିନ୍ଦର ଲୀଳା। ବାମ କରରେ ଅନ୍ନ ଘେନି, ବତ୍ସା ଖୋଜନ୍ତି ବନେ ଭ୍ରମି। ଦେଖି ବାହନ ଉପେକ୍ଷିଲା, କୃଷ୍ଣର ନିକଟେ ମିଳିଲା। ପାଦେ ପଡ଼ିଲା ବେଦବର, ଅବନୀ ଦିଶିଲା ସୁନ୍ଦର। ନୀଳ ପାଷାଣ ତଳେ ଥାଇ, ସୁବର୍ଣ୍ଣ ଯେମନ୍ତେ ଦିଶଇ। ଚାରି ମୁକୁଟ ଶିରେ ଥିଲା, କୃଷ୍ଣର ଚରଣେ ଲାଗିଲା। ବେନି ଚରଣେ କର ଦେଇ, ଭୟେ ବୋଲଇ ତ୍ରାହି ତ୍ରାହି। ପୂଜିଲା ଗୋବିନ୍ଦ ପୟର, ଦେଇ ବିବିଧ ଉପହାର। ପାଦ ଧୋଇଲା ଚକ୍ଷୁ ଲୁହେ, ମନ ନିବେଶୀ ପଦ୍ମ ପାଏ। ଶତେକ ବେଳ ପାଦେ ପଡ଼ି, ଉଠିଲା ବେନି କର ଯୋଡ଼ି। ସ୍ତୁତି କରଇ ଚାରି ବେଦେ, ଆନନ୍ଦେ ଶୋକ ଗଦ ଗଦେ। ସେ ହରି ଚରଣ କମଳେ, ସୁଜନେ ଚିନ୍ତ ଧ୍ୟାନ ବଳେ। ବତ୍ସାହରଣ ଏହୁ ଛାନ୍ଦ, ଏଣେ ଛାଡ଼ିବ ମୋହ ଫାନ୍ଦ। ଗର୍ବ ଗଞ୍ଜନ ଯାର ବାନା, ଭକ୍ତଜନଙ୍କ ବଜ୍ର ସେହ୍ନା। ଭକ୍ତ ବତ୍ସଳ ନରହରି, ଯାହାର ନାହିଁ ମିତ୍ର ଅରି। ସେ ହରି ପାଦେ ଦେଇ ଚିତ୍ତ, କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ୍ୟାୟାଂ ସଂହିତାୟାଂ 10ମ ସ୍କନ୍ଧେ ବତ୍ସାହରଣଂ ନାମ ଚତୁର୍ଦଶୋऽଧ୍ୟାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ଭାଗବତ ପାଠ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଜଣାଇବେ। କିଛି ଭୁଲ ଥିଲେ ମୋତେ କ୍ଷମା କରିଦେବେ। ଧନ୍ୟବାଦ।